ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବିଷୟବସ୍ତୁଟି ହେଉଛି ଘରେ କୁକୁର ପାଳିବା ଦ୍ୱାରା କ'ଣ ହୋଇଥାଏ। ସାଙ୍ଗମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଘରେ କୁକୁର ପାଳିବା ଦ୍ୱାରା ସ୍ୱର୍ଗ ମିଳିଥାଏ ନା ନର୍କ ମିଳିଥାଏ। ଏକ ସମୟର କଥା ଅଟେ, ଭଗବାନ ଶ୍ରୀକୃଷ୍ଣ ନିଜ ଆସନରେ ବିରାଜମାନ କରିଥିବା ବେଳେ ଦେବୀ ରୁକ୍ମିଣୀ ଆସି ପଚାରିଲେ, ହେ ପ୍ରଭୁ, ମୋର ମନରେ ଏକ ପ୍ରଶ୍ନ ଉଙ୍କି ମାରୁଛି, ଯାହା ମୋର ମନକୁ ବହୁତ ବିଚଳିତ କରୁଛି। କୃପା କରି ଏହି ପ୍ରଶ୍ନର ଉତ୍ତର ଦେଇ ମୋ ମନକୁ ସନ୍ତୁଷ୍ଟ କରନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବୀ, କ'ଣ ତୁମ ପ୍ରଶ୍ନ? ଦେବୀ ରୁକ୍ମିଣୀ କହିଲେ, ହେ ପ୍ରଭୁ, ଯେଉଁ ଲୋକମାନେ କୁକୁର ପାଳିଥାନ୍ତି ସେମାନଙ୍କୁ ସ୍ୱର୍ଗ ମିଳିଥାଏ ନା ନର୍କ ମିଳିଥାଏ? ତାଙ୍କୁ ସୁଖ ମିଳିଥାଏ ନା ଦରିଦ୍ରତା ଆସିଥାଏ? ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବୀ ରୁକ୍ମିଣୀ, ମୁଁ ତୁମର ପ୍ରଶ୍ନର ଉତ୍ତର ଏକ ସୁନ୍ଦର କଥା ମାଧ୍ୟମରେ ଦେବି। ଦେବୀ ରୁକ୍ମିଣୀ କହିଲେ, ହେ ପ୍ରଭୁ, ଆପଣ ଏହି କଥାକୁ ଶୁଣାନ୍ତୁ, ମୁଁ ମନ ଆଉ ଧ୍ୟାନର ସହ ଆପଣଙ୍କର ସବୁ କଥାକୁ ଶୁଣିବି। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବୀ, ତୁମର ଏହି ପ୍ରଶ୍ନ ପ୍ରତ୍ୟେକ ମାନବ ଜାତି ପାଇଁ ଅତ୍ୟନ୍ତ ହିତକର ଅଟେ। ଯେଉଁ ମନୁଷ୍ୟ ଏହି କଥାକୁ ଭଲ ଭାବରେ ଶୁଣିଥାଏ ଓ ବୁଝିଥାଏ, ସେ ଜାଣିପାରିବ ଯେ କୁକୁର ପାଳିବା ଦ୍ୱାରା କ'ଣ ହୋଇଥାଏ, ତାଙ୍କୁ ସ୍ୱର୍ଗ ମିଳିଥାଏ ନା ନର୍କ ମିଳିଥାଏ। ଆଉ ସାଙ୍ଗମାନେ, ଭଗବାନ ଶ୍ରୀକୃଷ୍ଣ କଥାକୁ ଶୁଣାଇବାକୁ ଆରମ୍ଭ କଲେ। ହେ ଦେବୀ ରୁକ୍ମିଣୀ, ପ୍ରାଚୀନ କାଳର କଥା ଅଟେ। ଏକ ଗ୍ରାମରେ ଜଣେ ବୁଢ଼ୀ ଲୋକ ରହୁଥିଲେ। ସେ ବହୁତ ପୁଣ୍ୟ ଏବଂ ପୂଜାପାଠ କରୁଥିଲା। ଏହି ବୁଢ଼ୀଟି କୁକୁରମାନଙ୍କୁ ଅଧିକ ଭଲ ପାଉଥିଲା। ଏହି କାରଣରୁ ସେ ନିଜ ଘରେ ଗୋଟିଏ କୁକୁରଟିଏ ପାଳିଥିଲା। ସେହି କୁକୁର ଲାଲ ରଙ୍ଗର ଥିଲା। ବୁଢ଼ୀଟି କୁକୁରକୁ ପ୍ରତ୍ୟେକ ଦିନ ସ୍ନାନ କରାଉଥିଲା ଏବଂ ଖାଦ୍ୟ ଖୁଆଉଥିଲା। ଏହା ସହ ଶଯ୍ୟାରେ ମଧ୍ୟ ଶୁଆଉଥିଲା। ଗୋଟେ ଦିନ ହଠାତ୍ ସେହି ବୁଢ଼ୀର ଦେହ ଖରାପ ହେଲା ଆଉ ସେହି କାରଣରୁ ତା'ର ମୃତ୍ୟୁ ହୋଇଗଲା। ଏହାପରେ ଯମରାଜ ତାଙ୍କର ଦୁଇ ଯମଦୂତଙ୍କୁ ପଠାଇଲେ ଏବଂ କହିଲେ କି ସେ ବୁଢ଼ୀକୁ ନେଇ ଆସ। ସେ ଦୁଇ ଯମଦୂତ ଯମରାଜଙ୍କ ଆଦେଶ ପାଇ ପୃଥିବୀ ଲୋକରେ ପହଞ୍ଚିଲେ। ଯମଦୂତ ସେ ବୁଢ଼ୀକୁ ନେବା ପାଇଁ ଯେପରି ତା'ର ଘରେ ପ୍ରବେଶ କରିଲେ, ସେ ବୁଢ଼ୀର ଆତ୍ମା ଶରୀରରୁ ବାହାରି ସେଠାରେ ଛିଡ଼ା ହୋଇଗଲା। ସେ ବୁଢ଼ୀର ଆତ୍ମାକୁ ନେଇ ଯମଦୂତମାନେ ଯମପୁରୀ ଆଡ଼କୁ ଅଗ୍ରସର ହେଲେ। କିଛି ଦୂର ଗଲା ପରେ ରାସ୍ତାରେ ଏକ ବହୁତ ବଡ଼ ଗଭୀର ନଦୀ ଦେଖିବାକୁ ମିଳିଲା। ସେଠାରେ ଯମଦୂତ ସେ ବୁଢ଼ୀକୁ ପଚାରିଲେ, କ'ଣ ତୁମେ ତୁମ ଜୀବନରେ ଗାଈର ଦାନ କରିଛ? କାରଣ ଆମକୁ ଯିବା ପାଇଁ ଏହି ନଦୀକୁ ପାର କରିବାକୁ ପଡ଼ିବ ଏବଂ ଏ ନଦୀର ପାର ସେଇମାନେ ହିଁ କରିପାରିବେ ଯିଏ ନିଜ ଜୀବନରେ ଗାଈର ଦାନ କରିଛନ୍ତି। ସାଙ୍ଗମାନେ, ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବୀ ରୁକ୍ମିଣୀ, ଯମଦୂତଙ୍କ ଏହି କଥା ଶୁଣି ବୁଢ଼ୀ ସଚ୍ଚା ମନରେ ଗାଈର ଧ୍ୟାନ କରିବାକୁ ଲାଗିଲା, କାରଣ ସେ ତା ଜୀବନରେ ଗାଈର ଦାନ କରିଥିଲା। ଆଉ ହଠାତ୍ ସେଠାରେ ଏକ ଗାଈ ପ୍ରକଟ ହେଲା। ତାର ଲାଞ୍ଜକୁ ଧରି ବୁଢ଼ୀଟି ସେହି ନଦୀକୁ ପାର କରିଦେଲା। ପୁଣି ସେହି ବୁଢ଼ୀ ଯମଦୂତଙ୍କ ସହ ଆଗକୁ ବଢ଼ିଲା। କିଛି ବାଟ ଆଗକୁ ଗଲା ପରେ ହଠାତ୍ ଏକ କାଉ ଆସି ତା ଥଣ୍ଟରେ ବୁଢ଼ୀର ମୁଣ୍ଡକୁ ପ୍ରହାର କରିବାକୁ ଲାଗିଲା। ଏହାପରେ ଯମଦୂତ ସେ ବୁଢ଼ୀକୁ ପଚାରିଲେ, କ'ଣ ତୁମେ ତୁମ ଜୀବନରେ କେବେ ସାଧୁ ସନ୍ଥଙ୍କ ସେବା କରିଛ? ପୁଣି ବୁଢ଼ୀଟି କହିଲା, ମୁଁ ଜୀବନ ଭରି ସାଧୁସନ୍ଥଙ୍କ ସେବା କରିଛି, ତାଙ୍କର ଆଦର ଓ ସତ୍କାର କରିଛି। ଏହା ବୁଢ଼ୀ ସଚ୍ଚା ମନରେ ସାଧୁ ସନ୍ଥଙ୍କ ଧ୍ୟାନ କଲା। ସେ କାଉ ବୁଢ଼ୀଟିକୁ ଥଣ୍ଟରେ ମାରିବା ବନ୍ଦ କରିଦେଲା ଆଉ ସେଠାରୁ ଚାଲିଗଲା। ପୁଣି କେତେ ବାଟ ଗଲା ପରେ ରାସ୍ତାରେ କଳା କୁକୁର ଆସିଗଲେ ଆଉ ସେ ବୁଢ଼ୀର ରାସ୍ତାକୁ ବନ୍ଦ କରିଦେଲେ। ତେବେ ଯମଦୂତ ପୁଣି ପଚାରିଲେ, ଯଦି ତୁମେ ତୁମ ଜୀବନରେ କୁକୁରକୁ ଭୋଜନ ଦେଇଛ, ତେବେ ଏହି କୁକୁରମାନେ ତୁମକୁ ଆଗକୁ ଯିବାକୁ ଦେବେ। ଯମଦୂତଙ୍କ ଏହି କଥା ଶୁଣି ବୁଢ଼ୀ ନିଜେ ସଚ୍ଚା ମନରେ କୁକୁରଙ୍କ ଆବାହନ କରିବାରେ ଲାଗିଲା। ସେହି ସମୟରେ ସବୁ କୁକୁର ସେଠାରୁ ଚାଲିଗଲେ ଏବଂ ଏହାପରେ ବୁଢ଼ୀ ଓ ଯମଦୂତ ଆଗକୁ ଯିବାକୁ ଲାଗିଲେ। କିଛି ଦୂର ଯିବା ପରେ ବୁଢ଼ୀର ପାଦରେ କଣ୍ଟା ଫୋଡ଼ି ହେବାକୁ ଲାଗିଲା। ଯମଦୂତ ସେ ବୁଢ଼ୀକୁ ପଚାରିଲେ, କ'ଣ ତୁମେ ତୁମ ଜୀବନରେ କାହାକୁ ଜୋତା ଚପଲ ଦାନ କରିଛ? ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବୀ ରୁକ୍ମିଣୀ, ଏହି ବୁଢ଼ୀ କେତେ ଥର ଗରିବଙ୍କୁ ଚପଲ ଦାନ କରିଥିଲା। ଯମଦୂତଙ୍କର ଏହି କଥା ଶୁଣି ବୁଢ଼ୀ ଜୋତା ଚପଲର ଆବାହନ କଲା ଏବଂ ତା ପାଦରେ ଜୋତା ଚପଲ ଆସିଗଲା।
ପୁଣି ବୁଢ଼ୀ ଯମଦୂତଙ୍କ ସହ ଆଗକୁ ବଢ଼ିବାକୁ ଲାଗିଲା ଆଉ ଯମଦୂତ ତାକୁ ନେଇ ଯମରାଜଙ୍କ ପାଖରେ ପହଞ୍ଚିଗଲେ। ପୁଣି ଯମରାଜ ଚିତ୍ରଗୁପ୍ତଙ୍କୁ କହିଲେ, ହେ ଚିତ୍ରଗୁପ୍ତ, ଟିକେ ଦେଖନ୍ତୁ ତ ଏହି ବୁଢ଼ୀ ତା ଜୀବନରେ କେଉଁ କାମ କରିଛି? ଚିତ୍ରଗୁପ୍ତ ତାଙ୍କ ବହି କାଢ଼ି ତାଙ୍କର ଲେଖା ଯୋଖା ଦେଖିଲେ ଏବଂ କହିଲେ, ହେ ଯମରାଜ, ଏହି ବୁଢ଼ୀ ନିଜ ଜୀବନରେ କେତେ ଭଲ କର୍ମ କରିଛି ଆଉ କେତେ ଖରାପ କର୍ମ ମଧ୍ୟ କରିଛି। ଏହି ବୁଢ଼ୀ ନିଜ ଜୀବନରେ ବହୁତ ଦାନ ଏବଂ ପୁଣ୍ୟ କରିଛି, ଭଗବାନଙ୍କ ଭଜନ ମଧ୍ୟ କରିଛି, କିନ୍ତୁ ସେ ଏକ ସବୁଠାରୁ ବଡ଼ ଭୁଲ କରିଛି, ଯାହା କାରଣରୁ ତାକୁ ତାର ପୁଣ୍ୟର ଫଳ ମିଳିପାରିବ ନାହିଁ ଆଉ ସେ ସ୍ୱର୍ଗକୁ ଯାଇପାରିବ ନାହିଁ। ଏହି ବୁଢ଼ୀ କହିଲା, ହେ ଧର୍ମରାଜ, ମୁଁ ଏପରି କେଉଁ କର୍ମ କରିଛି ଯାହାଦ୍ୱାରା ମୋର ପୂଜା ପାଠ ଧର୍ମର ଫଳ ମୋତେ ମିଳିପାରିବ ନାହିଁ କି କେଉଁ କାରଣରୁ ମୋତେ ସ୍ୱର୍ଗର ସ୍ଥାନ ମଧ୍ୟ ମିଳିବ ନାହିଁ? ପୁଣି ଯମରାଜ କହିଲେ, ତୁମର ଏକ ଭୁଲର କାରଣରୁ ତୁମର ସବୁ ପୂର୍ବଜଙ୍କ ଆତ୍ମା ଆଜି ବି ବୁଲୁଛନ୍ତି ଏବଂ ତୁମକୁ ମଧ୍ୟ ବୁଲିବାକୁ ହେବ, କାରଣ ତୁମେ ତୁମ ଘର ଭିତରେ ଏକ କୁକୁରକୁ ପାଳିଥିଲ ଆଉ ସେ ତୁମର ପୁରା ଘର ଭିତରେ ବୁଲୁଥିଲା, ଯେଉଁ କାରଣରୁ ତୁମର ଦାନ ପୁଣ୍ୟର ଫଳ ନଷ୍ଟ ହୋଇଗଲା। କାରଣ ଯେଉଁଠାରେ କୁକୁର ପାଳାଯାଇଥାଏ, ସେ ଘରୁ ଦେବତାମାନେ ଭୋଜନ ଗ୍ରହଣ କରନ୍ତି ନାହିଁ। କୁକୁର ଛୁଇଁଲେ ବ୍ରାହ୍ମଣଙ୍କ ଯଜ୍ଞ ମଧ୍ୟ ଖଣ୍ଡିତ ହୋଇଯାଏ। କୁକୁର ଯଦି ମଣିଷକୁ ଶୁଙ୍ଘି ମଧ୍ୟ ଦିଏ, ତେବେ ମନୁଷ୍ୟ ଅପବିତ୍ର ହୋଇଯାଇଥାଏ। ଏହି କାରଣରୁ କୁକୁରକୁ କେବେ ବି ଘରେ ପାଳିବା ଉଚିତ ନୁହେଁ। ସାଙ୍ଗମାନେ, ଏହାପରେ ଭଗବାନ ଶ୍ରୀକୃଷ୍ଣ ଦେବୀ ରୁକ୍ମିଣୀଙ୍କୁ କହିଲେ, ହେ ଦେବୀ, ଯଦି ମନୁଷ୍ୟ ଘରେ କୁକୁରକୁ ପାଳିଥାଏ, ତାକୁ ଘର ଭିତରେ ପ୍ରବେଶ ନ କରାଇବା ଉଚିତ, କାରଣ ଘରେ ଯଦି କୁକୁର ପ୍ରବେଶ କରିଥାଏ, ତେବେ ମା ଲକ୍ଷ୍ମୀ ରୁଷ୍ଟ ହୋଇଯାଇଥାନ୍ତି। ପୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବୀ, ମୁଁ ତୁମକୁ ଏକ ଛୋଟିଆ ସମ୍ବାଦ ଶୁଣାଇବି, ଯାହାଦ୍ୱାରା କୁକୁର ସହିତ ବ୍ୟବହାର କରିବା କାରଣରୁ ଯୁଧିଷ୍ଠିରଙ୍କୁ ମଧ୍ୟ ସ୍ୱର୍ଗର ବାହାରେ ହିଁ ରୋକି ଦିଆଗଲା। ଯେବେ ଯୁଧିଷ୍ଠିର ଭଗବାନ ନାରାୟଣଙ୍କୁ ପଚାରିଥିଲେ ଯେ ମୋ ସହ ଏପରି କାହିଁକି ହେଲା, ମୋ ସହ ଏପର୍ଯ୍ୟନ୍ତ ଆସିଥିବା କୁକୁରକୁ ମୁଁ ନିଜ ସାଥିରେ କାହିଁକି ନେଇପାରିବି ନାହିଁ? ଭଗବାନ ନାରାୟଣ କହିଲେ, କୁକୁର ପାଳୁଥିବା ଲୋକଙ୍କ ପାଇଁ ସ୍ୱର୍ଗରେ ସ୍ଥାନ ନାହିଁ, କାରଣ କୁକୁର ପାଳାଯାଇଥିବା ଘରେ କରାଯାଇଥିବା ଯଜ୍ଞ ଓ ପୁଣ୍ୟ କର୍ମର ଫଳ ନିଷ୍ଫଳ ହୋଇଯାଇଥାଏ। ପୁଣି ଭଗବାନ ନାରାୟଣ କହିଲେ, କୁକୁରର ସଂରକ୍ଷଣ ହେବା ଉଚିତ ଏବଂ ତାକୁ ଭୋଜନ ମଧ୍ୟ ଖୁଆଇବା ଉଚିତ। ଘରର ପ୍ରତ୍ୟେକ ଦିନର ଗୋଟିଏ ରୁଟି ଉପରେ କୁକୁରର ଅଧିକାର ହୋଇଥାଏ। ସେହି କୁକୁରକୁ କେବେ ବି ପ୍ରତାରିତ ନ କରିବା ଉଚିତ। ଘର ଭିତରେ ନୁହେଁ, କିନ୍ତୁ ଘର ବାହାରେ କୁକୁରର ସେବା କରିବା ଉଚିତ। ଘର ଭିତରେ କେବଳ ଅତିଥି ଓ ଗାଈକୁ ରଖିବା ଉଚିତ, ତେଣୁ ତାଙ୍କର ସର୍ବଦା ସେବା କରିବା ଉଚିତ। ଘରର ବାହାରେ ସର୍ବଦା କୁକୁର, କାଉ ଆଦି ଜୀବଜନ୍ତୁଙ୍କୁ ଭୋଜନ କରାଇବା ଉଚିତ। ଏହା ଅତ୍ୟନ୍ତ ଫଳଦାୟକ ହୋଇଥାଏ। ସାଙ୍ଗମାନେ, ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବୀ, ମୃତ୍ୟୁ ଲୋକରେ ପ୍ରାୟତଃ ଦେଖିବାକୁ ମିଳିଥାଏ, ଏହି କଳିଯୁଗରେ ମଣିଷ ଏତେ ମୂର୍ଖ ହୋଇଗଲା କି ଗାଈ ଓ ବୃଦ୍ଧ ମାତା ପିତାଙ୍କୁ ଲୋକେ ଘରୁ ବାହାର କରିଦିଅନ୍ତି ଏବଂ କୁକୁରକୁ ଘର ଭିତରେ ପାଳିଥାନ୍ତି। ଏହା ସହ ତାକୁ ନିଜ ଥାଳିରେ ଭୋଜନ ଦେଇଥାନ୍ତି ଏବଂ ନିଜର ଶଯ୍ୟା ଉପରେ ମଧ୍ୟ ଶୁଆଇ ଦେଇଥାନ୍ତି। ଠାକୁର ଘର ଭିତରେ ମଧ୍ୟ ସେ ବୁଲିଥାଏ। ଏପରି ଘରେ ରହୁଥିବା ବ୍ୟକ୍ତି ରୋଗଗ୍ରସ୍ତ ହୋଇଥାନ୍ତି। ଏହି କାରଣରୁ ଯଦି ସ୍ୱର୍ଗକୁ ଯିବାର ଅଛି, ଘରେ ସୁଖ ସମୃଦ୍ଧି ଆଣିବାର ଅଛି, ତେବେ ଗାଈ ଓ ବୃଦ୍ଧ ମାତା ପିତାଙ୍କ ସେବା କରିବା ଉଚିତ। କୁକୁରକୁ ବାହାରେ ହିଁ ରଖିବା ଉଚିତ। କୁକୁରକୁ ପାଳିବା ଭୁଲ କଥା ନୁହେଁ, କିନ୍ତୁ ଘର ଭିତରେ ପାଳିବା ଭୁଲ ହୋଇଥାଏ। କୁକୁରକୁ ତାଙ୍କ ସ୍ଥାନରେ ହିଁ ରଖିବା ଉଚିତ। କୁକୁରକୁ ଖାଇବାକୁ ମଧ୍ୟ ଦେବା ଉଚିତ, କାରଣ କୁକୁରକୁ ଖାଇବାକୁ ଦେବା ଦ୍ୱାରା ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। କୁକୁର ଭୂତ ପ୍ରେତ ଆଉ ଏମାନଙ୍କୁ ରୋକି ପାରିଥାଏ, ଏମାନଙ୍କୁ ସେ ଦେଖିପାରିଥାଏ। ଯେଉଁ ଘରର ଲୋକ କୁକୁରକୁ ଖାଦ୍ୟ ଖୁଆଇଥାନ୍ତି, ସେ ଘରର ଲୋକ ଶନି ଦଶାରୁ ମୁକ୍ତି ପାଇଥାନ୍ତି, ଅନେକ ଗ୍ରହ ପୀଡ଼ାରୁ ମୁକ୍ତି ପାଇଥାନ୍ତି। କଳା କୁକୁରକୁ ଖାଦ୍ୟ ଖାଇବାକୁ ଦେବା ଦ୍ୱାରା ମଧ୍ୟ ଗ୍ରହ ପୀଡ଼ାରୁ ମୁକ୍ତି ମିଳିଥାଏ। କୁକୁରକୁ ଖାଦ୍ୟ ଖାଇବାକୁ ଦେବା ଦ୍ୱାରା ସନ୍ତାନହୀନମାନଙ୍କ ଘରେ ମଧ୍ୟ ସନ୍ତାନ ଜନ୍ମିଥାଏ। କୁକୁରକୁ ପୂର୍ବରୁ ହିଁ ଦୁର୍ଘଟଣାର ଆଭାସ ମିଳିଯାଇଥାଏ। ତେଣୁ କୁକୁରକୁ ଘର ଭିତରେ ନୁହଁ, ଘର ବାହାରେ ହିଁ ପାଳିବା ଉଚିତ। ଏହି କଥା ଶୁଣି ବୁଢ଼ୀଟି ଆଶ୍ଚର୍ଯ୍ୟ ହୋଇଗଲା ଓ ଯମରାଜଙ୍କୁ କହିବାକୁ ଲାଗିଲା, ହେ ଯମରାଜ, ଆପଣ ମୋତେ 7 ଦିନର ସମୟ ଦିଅନ୍ତୁ ଆଉ ମୋତେ ପୁଣି ଥରେ ଧରିତ୍ରୀ ଲୋକକୁ ପଠାଇ ଦିଅନ୍ତୁ। ଏହାପରେ ମୁଁ ଏହି 7 ଦିନ ଭିତରେ କୁକୁରକୁ ବାହାରେ ଉଚିତ ସ୍ଥାନରେ ରଖିବି ଏବଂ ପୁଣି ପୂଜା ପାଠ କରିବି, ଦାନ ପୁଣ୍ୟ କରିବି, ଭଗବାନଙ୍କ ସ୍ମରଣ କରିବି। ସାଙ୍ଗମାନେ, ପୁଣି ଆଗକୁ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବୀ, ସେହି ବୁଢ଼ୀର କଥାକୁ ଶୁଣି ଯମରାଜ ପୁଣି ଥରେ ତାକୁ ପୃଥିବୀ ଲୋକକୁ ପଠାଇଦେଲେ। ପୁଣି ଯେବେ ତାକୁ ଗ୍ରାମର ଲୋକେ ସବୁ ଦେଖିଲେ, ସେଇ ବୁଢ଼ୀକୁ ସେମାନେ ଭୟଭୀତ ହୋଇ ଭୂତ ବୋଲି କହିବାକୁ ଲାଗିଲେ। ସବୁ ଲୋକ ଚାରିଆଡ଼େ ଦୌଡ଼ିବାକୁ ଲାଗିଲେ ଏବଂ କହିବାକୁ ଲାଗିଲେ, ଏ ବୁଢ଼ୀ ଭୂତୁଣୀ ବନିଗଲା। ତାପରେ ସେ ବୁଢ଼ୀ ନିଜର ପୁଅ ବୋହୂ ପାଖକୁ ଗଲା। ସେମାନେ ମଧ୍ୟ ଡରିଗଲେ ଏବଂ ନିଜ କବାଟକୁ ବନ୍ଦ କରିଦେଲେ। ଏହାପରେ ବୁଢ଼ୀ କହିଲା, ମୋତେ ଯମରାଜ 7 ଦିନର ସମୟ ଦେଇଛନ୍ତି, କାରଣ ମୋ ପୂଜା ପାଠରେ କମି ରହିଯାଇଛି, ଯାହାକୁ ମୁଁ ପୂରା କରିବାକୁ ଆସିଛି। ମୋତେ ଡରିବାର କୌଣସି ଆବଶ୍ୟକତା ନାହିଁ। ମୋତେ ଏହା ଜଣା ନଥିଲା କି ଘର ଭିତରେ କୁକୁର ପାଳିବା ଉଚିତ ନୁହେଁ ଏବଂ ଘର ଭିତରେ କୁକୁର ପାଳିବା ଦ୍ୱାରା କେବେ ବି ସ୍ୱର୍ଗରେ ସ୍ଥାନ ମିଳିନଥାଏ। ଏହି କାରଣରୁ ମୁଁ ଘର ଭିତରୁ ଏହି କୁକୁରକୁ ବାହାରକୁ ନେବା ପାଇଁ ଆସିଛି। ଏହି କୁକୁରକୁ ଘର ବାହାରେ ରଖିବି, ଏହାକୁ ଖାଦ୍ୟ ଖୁଆଇବି, ଦାନ ପୁଣ୍ୟ କରିବି, ପୂଜା ପାଠ କରିବି ଏବଂ ତେବେ ଯାଇ ମୋତେ ପୁଣ୍ୟ ପ୍ରାପ୍ତି ହେବ ଏବଂ ମୋତେ ସ୍ୱର୍ଗରେ ଜାଗା ମିଳିବ। ପୁଣି ଏହି କଥାକୁ ଶୁଣି ତା'ର ପୁଅ ବୋହୂ ତା କଥାକୁ ମାନିନେଲେ ଏବଂ ଘରେ ରହିବାର ଅନୁମତି ମଧ୍ୟ ଦେଇଦେଲେ। ଏହା ସହ ପୂଜା ପାଠ କରିବା ପାଇଁ ସମସ୍ତ ସାମଗ୍ରୀ ମଧ୍ୟ ଆଣିଦେଲେ। ଘରକୁ ଆସିବା ପରେ ବୁଢ଼ୀଟି କୁକୁରକୁ ବାହାରେ ରଖିଲା। ଧୀରେ ଧୀରେ ବୁଢ଼ୀ ଭଗବାନଙ୍କ ନାମ ସ୍ମରଣ କଲା, ଦାନ ପୁଣ୍ୟ କରିଲା ଏବଂ ଗାଈକୁ ଭୋଜନ କରାଇଲା। ଏହି କାର୍ଯ୍ୟରେ ପ୍ରସନ୍ନ ହୋଇ ଯମରାଜ ତାକୁ ସ୍ୱର୍ଗ ଆଣିବା ପାଇଁ ଦିବ୍ୟ ବିମାନ ପଠାଇଲେ। ଏହା ଦେଖି ସମସ୍ତେ ଗ୍ରାମବାସୀ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ସବୁ ଗାଁ ଲୋକ ଭାବିଲେ, ଆମେ ମଧ୍ୟ ଏହି ବିମାନରେ ବସି ସ୍ୱର୍ଗଲୋକକୁ ଯିବୁ। ସେତେବେଳେ ବୁଢ଼ୀଟି କହିଲା, ତୁମେମାନେ ଯମରାଜଙ୍କ କଥା ଶୁଣିନାହଁ, ତାହାରି କାରଣରୁ ତୁମେ ମୋ ସହ ଯାଇପାରିବ ନାହିଁ। ତୁମେ ଦାନ ପୁଣ୍ୟ କରିନାହଁ, ନିଜର ବୃଦ୍ଧ ମାତା ପିତାଙ୍କ ସେବା କରିନାହଁ, ଭୋକିଲାଙ୍କୁ ଭୋଜନ କରାଇନାହଁ, ପୁଣ୍ୟ କାର୍ଯ୍ୟ କରିନାହଁ। ତେଣୁ ତୁମେମାନେ ମୋ ସହ ସ୍ୱର୍ଗଲୋକକୁ ଯାଇପାରିବ ନାହିଁ। କେବଳ ମୋ ପଡ଼ୋଶୀମାନେ ଯାଇପାରିବେ, କାରଣ ସେମାନେ ମୋ ସହ ବସି 7 ଦିନ ଯାଏଁ ଭଗବାନଙ୍କ କଥା ଶୁଣିଛନ୍ତି, ପୂଜା ପାଠ କରିଛନ୍ତି, ଦାନ ପୁଣ୍ୟ କରିଛନ୍ତି। ଏହି ବୁଢ଼ୀର କଥାକୁ ଶୁଣି ଗ୍ରାମବାସୀ ମଧ୍ୟ କହିଲେ, ଆମକୁ ମଧ୍ୟ ଈଶ୍ୱରଙ୍କ ମହିମା ଶୁଣାନ୍ତୁ, ଯାହାଦ୍ୱାରା ଆମର ମଧ୍ୟ କଲ୍ୟାଣ ହେବ। ଏବଂ ପରେ ବୁଢ଼ୀ ଭଗବାନଙ୍କ କଥା ଶୁଣାଇବାକୁ ଲାଗିଲା। ଏହାପରେ ଯେଉଁମାନେ ମନ ଧ୍ୟାନ ସହ ତା କଥା ଶୁଣିଲେ, ସେମାନେ ମଧ୍ୟ ସେହି ବିମାନରେ ବସି ସ୍ୱର୍ଗଲୋକରେ ପହଞ୍ଚିଲେ। ସାଙ୍ଗମାନେ, ଏହି କାରଣରୁ କୁକୁରକୁ ସବୁବେଳେ ଘରେ ବାହାରେ ପାଳିବା ଉଚିତ, ନଚେତ୍ ପୂର୍ବଜଙ୍କ ଆତ୍ମାକୁ ମଧ୍ୟ ସ୍ୱର୍ଗ ପ୍ରାପ୍ତି ହୋଇନଥାଏ। ଘରର ବାହାରେ କୁକୁରକୁ ଖାଦ୍ୟ ଦେବା ଦ୍ୱାରା ସମସ୍ତ ଦୋଷ ମଧ୍ୟ ଖଣ୍ଡନ ହୋଇଥାଏ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରି ନିଜର ପ୍ରିୟଜନମାନଙ୍କୁ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ନେକ୍ସଟ ଆଉ ଏକ ଟପିକ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।